2023 ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଯାହା ଆଶା କରାଯାଉଥିଲା, ସେମ୍ ଟିମ୍ ଯିଏକି ଏସିଆ କପ୍ ପାଇଁ ଖେଳୁଛନ୍ତି, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯାଇଛି। ହେଲେ ଚାରିଜଣ ଏମିତି ପ୍ଲେୟାର ଅଛନ୍ତି, ଯାହାକୁ ଟିମ୍ରେ ନେବାର ଥିଲା, ହେଲେ ଟିମ୍ରେ ନିଆଯାଇ ନାହିଁ। ବିଶ୍ୱସ୍ତରରେ ସେମାନେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ, ଏହି ଚାରିଜଣ ପ୍ଲେୟାରଙ୍କ ଉପରେ ନଜର ପକାଇବା। ଏହି ଲିଷ୍ଟରେ ପ୍ରଥମେ ଅଛନ୍ତି ଯୁଜବେନ୍ଦ୍ର ଚହଲ। ଏବେକାର ସମୟରେ ଭାରତର ସବୁଠୁ ସଫଳ ସ୍ପିନର ଚହଲ, ଯିଏକି ଓଡିଆଇ ୱାର୍ଲଡ କପ୍ ସ୍କ୍ୱାଡରେ ନାହାନ୍ତି। ଟୋଟାଲ 72ଟି ଓଡିଆଇ ମ୍ୟାଚରେ 121ଟି ୱିକେଟ୍ ନେଇଛନ୍ତି ଯୁଜବେନ୍ଦ୍ର ଚହଲ। ୱିକେଟ୍ ଟେକର ଭାବେ ଜଣାଶୁଣା ଯୁଜବେନ୍ଦ୍ର ଚହଲ ଆଇପିଏଲ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏସବୁ ସତ୍ତ୍ୱେ ତାଙ୍କୁ ଏସିଆ କପ୍ ହେଉ ବା ୱାର୍ଲଡ କପ୍ରେ କେଉଁଥିରେ ବି ସିଲେକ୍ସନ୍ କରାଯାଇ ନାହିଁ। ଏହି ଲିଷ୍ଟରେ ସେକେଣ୍ଡରେ ଅଛନ୍ତି ସଞ୍ଜୁ ସାମସନ। ୱିକେଟ୍ କିପର ସଞ୍ଜୁ ସାମସନ ପୂର୍ବ କିଛି ମ୍ୟାଚ୍ ହେଲା ଟିମ୍ରେ ଖେଳି ଆସୁଥିଲେ। ତାଙ୍କୁ ପ୍ରମୋଟ ମଧ୍ୟ ୱାର୍ଲଡ କପ୍ ପାଇଁ କରାଯାଉଥିଲା। ଓଡିଆଇରେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରି 13ଟି ମ୍ୟାଚ୍ରେ 390 ରନ୍ 55.71 ହାରରେ ରନ୍ କରିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କୁ ୱାର୍ଲଡ କପ୍ରେ ନିଆଯାଇ ନାହିଁ। ଅବଶ୍ୟ ସେ ପୂର୍ବ କିଛି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଏତେଟା ଭଲ ନଥିଲା, ହେଲେ ସେ ଜଣେ ବିଗ୍ ପ୍ଲେୟାର। ଏହି ଲିଷ୍ଟରେ ନମ୍ବର 3ରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଭାରତର ସବୁଠାରୁ ଏକ୍ସପିରିଏନ୍ସ ସ୍ପିନର ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। 113ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, 151ଟି ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ବ୍ୟାଟିଂରେ ମଧ୍ୟ 707 ରନ୍ କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସେ ମଧ୍ୟ ୱାର୍ଲଡ କପ୍ରେ ଖେଳିବାର ଦାବିଦାର ଥିଲେ, ହେଲେ ତାଙ୍କୁ କିଛି ମ୍ୟାଚ୍ ପୂର୍ବରୁ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ସାଫ କରିଦେଇଥିଲେ କି ତାଙ୍କୁ ୱାର୍ଲଡ କପ୍ ସ୍କ୍ୱାଡରେ ନିଆଯାଉ ନାହିଁ। ଏହି ଲିଷ୍ଟରେ ନମ୍ବର 4ରେ ଅଛନ୍ତି ଶିଖର ଧାୱନ। ଆଇସିସି ଇଭେଣ୍ଟରେ ସବୁଠାରୁ ଭଲ ପ୍ରଦର୍ଶନ କରିଥାନ୍ତି ଶିଖର ଧାୱନ। ଓଡିଆଇରେ ସେ 167 ମ୍ୟାଚ୍ରେ 6793 ରନ୍ କରିଛନ୍ତି। 44.11 ରନ୍ ହାରରେ ସେ ରନ୍ କରିଛନ୍ତି, ଯେଉଁଥିରେ କି 17ଟି ସେଞ୍ଚୁରୀ ଏବଂ 39ଟି ଫିଫ୍ଟି ରହିଛି। 37 ବର୍ଷୀୟ ହୋଇଥିଲେ ବି ତାଙ୍କର ଫିଟନେସ୍ ଏବେ ବି ଭଲ ଅଛି। ଆଇପିଏଲ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଟିମ୍ରେ ସିଲେକ୍ସନ୍ କରାଯାଏ ନାହିଁ। ତାଙ୍କୁ ମଧ୍ୟ କିଛି ବର୍ଷ ହେଲା ଟିମ୍ରେ ନିଆଯାଉନାହିଁ। ଆଗରୁ ହିଁ ସିଲେକ୍ଟର ସାଫ କରିଦେଇଥିଲେ କି ତାଙ୍କୁ ୱାର୍ଲଡ କପ୍ରେ ନିଆଯାଉ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।